ଆଉ ଅଳ୍ପ କିଛି ଦିନ ପରେ ଆରମ୍ଭ ହେବ ପବିତ୍ର କାର୍ତ୍ତିକ ମାସ। ହଜାର ହଜାର ହବିଷ୍ୟାଳି ଶ୍ରୀକ୍ଷେତ୍ର ଆସି ହବିଷ ବ୍ରତ ପାଳନ କରିବେ। ତତ୍କାଳୀନ ସରକାର ହବିଷ୍ୟାଳିମାନଙ୍କ ରହଣି ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ନୂଆ ବିଜେପି ସରକାର ଏ କାର୍ଯ୍ୟକୁ ଆଗେଇ ନେବେ ବୋଲି ଆଶା ପ୍ରକାଶ ପାଇଛି।
ପାଖେଇ ଆସୁଛି କାର୍ତ୍ତିକ ମାସ। ତେବେ ଆସନ୍ତା ଅକ୍ଟୋବର 17 ତାରିଖରେ କୁମାର ପୂର୍ଣ୍ଣିମାରୁ ହବିଷ୍ୟାଳିମାନେ ସଂକଳ୍ପ ନେଇ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ପୁରୀରେ ହବିଷ୍ୟାଳିଙ୍କ ରହିବା ପାଇଁ ତତ୍କାଳୀନ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ବେଳେ ନୂଆ ବିଜେପି ସରକାର ମଧ୍ୟ ଏହି ବ୍ୟବସ୍ଥାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ମତ ଦେଇଛନ୍ତି ବରିଷ୍ଠ ସେବାୟତ ଓ ଜଗନ୍ନାଥ ପ୍ରେମୀ। ପୁରୀରେ ପ୍ରାୟ 3000 ହବିଷ୍ୟାଳିଙ୍କ ରହିବା ପାଇଁ ତତ୍କାଳୀନ ସରକାର ସମସ୍ତ ବ୍ୟବସ୍ଥା କରିଥିବା ବେଳେ ନୂଆ ବିଜେପି ସରକାର ଆହୁରି ଅଧିକ ହବିଷ୍ୟାଳିଙ୍କୁ ଆଣି ଶ୍ରୀକ୍ଷେତ୍ରରେ ରଖିବା ବ୍ୟବସ୍ଥା କରିବାକୁ ମତ ପ୍ରକାଶ କରିଛନ୍ତି। ତେବେ ସରକାର ବଦଳି ଯାଇଥିବା ବେଳେ ହବିଷ୍ୟାଳିମାନଙ୍କୁ ରାଜ୍ୟ ସରକାର ପୁରୀରେ ରହିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବେ କି ନାହିଁ, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ବିଜେପି ସରକାର ବେଶ୍ ଗୁରୁତ୍ୱ ଦେଉଥିବା ବେଳେ ଅଧିକରୁ ଅଧିକ ହବିଷ୍ୟାଳି ମାଆମାନଙ୍କୁ ଶ୍ରୀକ୍ଷେତ୍ରକୁ ଅଣାଯାଇ ହବିଷ୍ୟାଳି ଯୋଜନାକୁ ସଠିକ୍ ଭାବରେ ଚାଲୁ ରଖିବା ପାଇଁ ମତ ଦେଇଛନ୍ତି ବରିଷ୍ଠ ସେବାୟତ ଓ ଜଗନ୍ନାଥ ପ୍ରେମୀ।
ଦୀର୍ଘ କେତେ ବର୍ଷ ହେଲାଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହବିଷ୍ୟାଳୀମାନେ ଓଡ଼ିଶାର ସବୁ ଜାଗାରୁ ଆସି ଯେଉଁଭଳି ଭାବେ ରହି ଏଠି ମାସ କାଳ ଧର୍ମ ଅର୍ଜନ କରି ଭଲରେ ଭଲରେ ସବୁ ଯାଇଛନ୍ତି ଆଶୀର୍ବାଦ ଦେଇକିରି ପୂର୍ବ ସରକାରକୁ, ସେମିତି ବିଜେପି ସରକାର ଯେହେତୁ ଗୋଟେ ଧାର୍ମିକ ସରକାର, ସେ ତାକୁ ଆହୁରି ଭାବେ ଅଧିକା ହବିଷ୍ୟାଳୀଙ୍କୁ ଆଣିବା ଦରକାର, ଆହୁରି ତାଙ୍କ ପାଇଁ ଭଲ ଭାବେ ବ୍ୟବସ୍ଥା କରିବା ଦରକାର।
ଗତ ସରକାର ଯେଉଁ ଥିଲେ ସେମାନେ 3000 ଲୋକଙ୍କ ଭିତରେ ହବିଷ୍ୟାଳୀମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ 3000 ଠାରୁ ଭିତରେ ତା ବାଦ ବହୁତ ଲୋକ ରହିଯାଉଥିଲେ। ଆମେ ଆଶା କରିବା ଏ ଯେଉଁ ନୂତନ ସରକାର ଆସିଛନ୍ତି 3000ରୁ ଅଧିକ ଲୋକଙ୍କୁ ୟା ଦେହରେ ସାମିଲ କରାଯାଉ ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ଯେମିତି ତାଙ୍କର ହବିଷ୍ୟାଳୀଙ୍କୁ କରାଯାଉଛି ସେଇଭଳି ଭାବରେ ସେମାନେ ଆସନ୍ତୁ। କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, ତେଣୁକରି ନିଶ୍ଚିତ ଭାବରେ 5000 ଲୋକଙ୍କ ଭିତରେ ଏ ବ୍ୟବସ୍ଥା କରାଯାଉ।
ତତ୍କାଳୀନ ବିଜେଡି ସରକାର ପୁରୀରେ ହବିଷ୍ୟାଳି ଯୋଜନା ମାଧ୍ୟମରେ 3000 ହବିଷ୍ୟାଳି ମାଆମାନଙ୍କୁ ରାଜ୍ୟର ସମସ୍ତ ଜିଲ୍ଲାରୁ ଆଣି ପୁରୀରେ ବୃନ୍ଦାବତୀ ନିବାସ, ମୋଚିସାହି କଲ୍ୟାଣ ମଣ୍ଡପ, ବଗଲା ଧର୍ମଶାଳାରେ ସମ୍ପୂର୍ଣ୍ଣ ଭାବେ ମାଗଣାରେ ରହିବା ଏବଂ ଖାଇବା ସହ ସମସ୍ତ ବ୍ୟବସ୍ଥା କରିଥିଲେ। ଇତିମଧ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏହି ହବିଷ୍ୟାଳି ଯୋଜନା ଆଉ ଚାଲୁ ରହିବ କି ନାହିଁ, ରାଜ୍ୟ ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ସେପଟେ କାର୍ତ୍ତିକ ମାସ ପାଖେଇ ଆସୁଥିବା ବେଳେ ହବିଷ୍ୟାଳି ମାଆମାନଙ୍କ ରହିବାକୁ ନେଇ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଆସିବା ପରେ ସମସ୍ତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଏ ବର୍ଷ କେମିତି ହେଇପାରିବ ହବିଷ୍ୟାଳି, ସେ ଉପରେ ଏକ ସ୍ୱତନ୍ତ୍ର ଆମର ସମ୍ପୂର୍ଣ୍ଣ ମାସର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଆମର କଲଚର ଡିପାର୍ଟମେଣ୍ଟକୁ ପ୍ରପୋଜାଲଟି ପଠାଇଛି। ୱାନ୍ସ ସେ ସରକାର ଅନୁମୋଦିତ ହେଇକି ଆସିବ, ଆମେ ଇମିଡ଼ିଏଟଲି ଆମର ଅନଲାଇନ୍ ମାଧ୍ୟମରେ ହଉ କିମ୍ବା କେଉଁ ମାଧ୍ୟମରେ ହେବ, ସେଇ ମାଧ୍ୟମ ଧାର୍ଯ୍ୟ କରିକି ଇମିଡ଼ିଏଟଲି ଆମେ ତାକୁ କାର୍ଯ୍ୟକାରୀ କରିବୁ।
ତତ୍କାଳୀନ ବିଜେଡି ସରକାର ଜନକଲ୍ୟାଣକାରୀ ଯୋଜନାକୁ ବନ୍ଦ କରାଯିବ ନାହିଁ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଏଣୁ ହବିଷ୍ୟାଳି ଯୋଜନା ମାଧ୍ୟମରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ମାଆମାନଙ୍କ ପାଇଁ ମାଗଣାରେ ରହିବା ଯୋଜନା ଜାରି ରହିବ ବୋଲି ହବିଷ୍ୟାଳିମାନେ ଆଶା ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।